ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ବିଶ୍ୱରେ ଅନେକ ରହସ୍ୟମୟ ସ୍ଥାନ ରହିଛି, ଏମିତିକି ଯାହା ବିଷୟରେ ଶୁଣିଲେ ଆପଣ ଆଜି ବି ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ଏହିସବୁ ସ୍ଥାନମାନଙ୍କରେ ଏଭଳି ଅଜବ ଘଟଣା ଘଟେ ଯେ ନିଜ ଆଖିରେ ନ ଦେଖିଲେ କେହି ଏହାକୁ ବିଶ୍ୱାସ କରିବେ ନାହିଁ। ଦର୍ଶକ ବନ୍ଧୁ, ଜଣେ ମନ୍ଦିର କ'ଣ ପାଇଁ ଯାଏ ଆପଣ ଜାଣିଥିବେ। ଭଗବାନଙ୍କ ପାଖରେ ନିଜ ମନସ୍କାମନା ପୂରା କରିବା ଏବଂ ସୁଖ ଶାନ୍ତିରେ ରହିବା ପାଇଁ ଅନେକ ଲୋକ ମନ୍ଦିର ଯାଆନ୍ତି। କିନ୍ତୁ ଆପଣ କ'ଣ କେବେ ଶୁଣିଛନ୍ତି କି ମନ୍ଦିର ଯାଇ କାହାର ମୃତ୍ୟୁ ହୋଇଥିବାର? କିନ୍ତୁ ହୁଏତ ଆପଣ ସେହି ସ୍ଥାନକୁ ନିଜେ ନ ଯିବା ପର୍ଯ୍ୟନ୍ତ ବିଶ୍ୱାସ କରିବେ ନାହିଁ। ଆମ ବିଶ୍ୱରେ ଏମିତି ଏକ ମନ୍ଦିର ରହିଛି ଯେଉଁଠିକୁ ଗଲେ ମୃତ୍ୟୁ ସୁନିଶ୍ଚିତ। ଏହି ମନ୍ଦିର ତୁର୍କୀର ପ୍ରାଚୀନ ସହର ହିରାପୋଲିସରେ ରହିଛି, ଯେଉଁଠାରେ ଜଣେ ବ୍ୟକ୍ତି ଯିବା ମାତ୍ରେ ତାଙ୍କର ମୃତ୍ୟୁ ହୋଇଯାଏ। ଯଦି କୌଣସି ବ୍ୟକ୍ତି ଏହି ମନ୍ଦିର ଭିତରକୁ ଯାଆନ୍ତି, ତେବେ ସେ ଆଉ ଜିଅନ୍ତା ଫେରିବେନି, ମିଳିବ ତ ତାଙ୍କ ମୃତଦେହ। ସେଥିପାଇଁ ଏହି ମନ୍ଦିରକୁ ଗେଟୱେ ଟୁ ହେଲ୍ ବା ନର୍କର ଦ୍ୱାର ବୋଲି କୁହାଯାଏ। ଏହି ମନ୍ଦିରକୁ କୌଣସି ଲୋକ ଯିବାକୁ ସାହସ ବି କରନ୍ତି ନାହିଁ। ତେବେ ଖୁବ୍ କମ୍ ଲୋକ ଏହି ମନ୍ଦିର ଭିତରକୁ ଯିବା ପାଇଁ ସାହସ କରନ୍ତି, କିନ୍ତୁ ସେମାନେ ଆଉ ଫେରନ୍ତି ନାହିଁ। ତେବେ ଏଭଳି ପରିସ୍ଥିତିରେ ଜାଣିବା କଥା ହେଉଛି, ଏହି ମନ୍ଦିରରେ ଏମିତି କ'ଣ ଅଛି, ଏହା ଭିତରକୁ ଯାଉ ଯାଉ ମୃତ୍ୟୁ ହୋଇଯାଉଛି? ତେବେ ଆସନ୍ତୁ ଜାଣିବା ଏହି ରହସ୍ୟମୟ ମନ୍ଦିର ବିଷୟରେ। ଏକ ରିପୋର୍ଟ ଅନୁଯାୟୀ ଗତ କିଛି ବର୍ଷ ହେବ ଏଠାରେ ରହସ୍ୟମୟ ଭାବେ ଅନେକ ଲୋକଙ୍କ ମୃତ୍ୟୁ ଘଟିଥିଲା, ଯେଉଁ କାରଣରୁ ଏହି ସ୍ଥାନକୁ ନର୍କର ଦ୍ୱାର ବୋଲି କୁହାଗଲା। ତେଣୁ ଗ୍ରୀକୋ ରୋମାନ ସମୟରେ ମନ୍ଦିର ପରିଦର୍ଶନ କରୁଥିବା ବ୍ୟକ୍ତିଙ୍କ ମୁଣ୍ଡ କାଟି ଦିଆଯାଉଥିଲା ବୋଲି ସ୍ଥାନୀୟ ଲୋକ କୁହନ୍ତି। ମନ୍ଦିରରେ ମୁଣ୍ଡ କାଟିବାର କାରଣ କ'ଣ ଥିଲା, ତାହା ଆଜି ପର୍ଯ୍ୟନ୍ତ କାହାକୁ ବି ଜଣାନାହିଁ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁଯାୟୀ ଗ୍ରୀକ୍ ଈଶ୍ୱରଙ୍କ ବିଷାକ୍ତ ନିଶ୍ୱାସ ଯୋଗୁଁ ହିଁ ଏହି ସ୍ଥାନ ସ୍ପର୍ଶରେ ଯିଏ ବି ଆସେ, ସିଏ ମୃତ୍ୟୁବରଣ କରିଥାଏ, ସେ ମଣିଷ ହେଉ କିମ୍ବା ପଶୁ। କିନ୍ତୁ ବର୍ତ୍ତମାନ ବୈଜ୍ଞାନିକଙ୍କ କହିବା ଅନୁଯାୟୀ ବିଷାକ୍ତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ କ୍ରମାଗତ ଭାବରେ ଏହି ମନ୍ଦିରରୁ ବାହାରିଥାଏ, ଯାହା ପାଇଁ ମଣିଷ, ପଶୁ ଏବଂ ପକ୍ଷୀମାନେ ଯିଏ ବି ଏହି ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ସେମାନେ ମରିଯାଆନ୍ତି। ମନ୍ଦିର ତଳେ ଥିବା ଗୁମ୍ଫାରେ ପ୍ରଚୁର ପରିମାଣରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ରହିଛି। କାର୍ବନ ଡାଇଅକ୍ସାଇଡ୍ର 10% ଏକ୍ସପୋଜରରୁ ଜଣେ ବ୍ୟକ୍ତି 30 ମିନିଟ୍ ମଧ୍ୟରେ ହିଁ ମରିପାରେ। ପୁଣି ଏହି ମନ୍ଦିରର ଗୁମ୍ଫା ଭିତରେ କାର୍ବନ ଡାଇଅକ୍ସାଇଡ୍ର ପରିମାଣ 91% ରହିଛି। ଏହି କାରଣରୁ ହିଁ ଏଠାକୁ ଆସୁଥିବା ପ୍ରତ୍ୟେକ ଜୀବ ମରିଯାଆନ୍ତି ଏବଂ ସେଥିପାଇଁ ଏହାକୁ ନର୍କର ଦ୍ୱାର ବୋଲି କୁହାଯାଏ। ହେଲେ ଏଠାରେ ରହୁଥିବା ଲୋକ ଏହି ମନ୍ଦିରକୁ ନେଇ ଅନେକ ଭିନ୍ନ ଭିନ୍ନ କଥା କୁହନ୍ତି। Bureau report, K News Odisha.